ଗାଁର ସୀମାରେ ଥିବା ଏକ ଛୋଟ ମାଟି ଘର। ଘର ଛାଦରୁ ପାଣି ଟପଟପ କରି ପଡୁଥିଲା। ଦେବାଳ ଫାଟିଯାଇଥିଲା। ସେହି ଘରେ ରହୁଥିଲେ ରଘୁ, ଜଣେ ସାଧାରଣ ଗରିବ ପରିବାରର ଛୁଆ। ରଘୁଙ୍କ ବାପା ଥିଲେ ଜଣେ ଦିନମଜୁର। ଦିନ ମିଳିଲେ ଖାଦ୍ୟ, ଦିନ ନ ମିଳିଲେ ଭୋକ। ମା ଘରେ ଘରେ କାମ କରି ଯେତେ କିଛି ଆଣୁଥିଲେ, ସେଥିରେ ହିଁ ସଂସାର ଚାଲୁଥିଲା। ରଘୁ ଛୋଟବେଳୁ ପଢ଼ିବାକୁ ବହୁତ ଭଲ ପାଉଥିଲା। କିନ୍ତୁ ପୁସ୍ତକ କିଣିବା ପାଇଁ ଟଙ୍କା ନଥିଲା। ସେ ଅନ୍ୟ ଛୁଆଙ୍କଠାରୁ ପୁରୁଣା ପୁସ୍ତକ ନେଇ ପଢ଼ୁଥିଲା। ରାତିରେ କେରୋସିନ୍ ଲାମ୍ପ ଆଲୋକରେ ପଢ଼ିବା ସମୟରେ ତାଙ୍କ ଆଖି ଜଳିଯାଉଥିଲା, କିନ୍ତୁ ସେ କେବେ ଅଭିଯୋଗ କରୁନଥିଲା। ଅପମାନ ଓ ସ୍ୱପ୍ନ। ସ୍କୁଲରେ ଧନୀ ଛୁଆମାନେ ତାଙ୍କୁ ମଜାକ କରୁଥିଲେ, "ଏ ଦିନମଜୁରର ପୁଅ ପଢ଼ିକି କ'ଣ ହେବ?" ଏହି କଥା ରଘୁଙ୍କ ହୃଦୟକୁ ଛିନ୍ଦି ଦେଉଥିଲା। କିନ୍ତୁ ସେ ମନେ ମନେ ଭାବୁଥିଲା, ଏକଦିନ ମୁଁ ଏମିତି କିଛି ହେବି, ଯାହାକୁ ସମସ୍ତେ ସମ୍ମାନ କରିବେ। ପ୍ରଥମ ବଡ଼ ବିଫଳତା, ଦଶମ ଶ୍ରେଣୀ ପରୀକ୍ଷା। ରଘୁ ବହୁତ ଆଶା ରଖିଥିଲା, କିନ୍ତୁ ପାରିବାରିକ ସମସ୍ୟା, ଭୋକ ଓ ଚାପ ହେତୁ ସେ ଭଲ ରେଜଲ୍ଟ କରିପାରିଲା ନାହିଁ। ସମଗ୍ର ଗାଁ କଥା ହେଉଥିଲା, "ଏତେ ପଢ଼ିଲା, କିଛି ହେଲା ନାହିଁ।" ରଘୁ ରାତିରେ ଏକାକୀ କାନ୍ଦୁଥିଲା। ମନେ ମନେ ଭାବୁଥିଲା, ସାୟଦ ମୁଁ ଏହି ଯୋଗ୍ୟ। ସେହି ସମୟରେ ତାଙ୍କ ମା କହିଲେ, "ପୁଅ, ଫଳ ଖରାପ ହେଲେ ମଣିଷ ଖରାପ ହୋଇଯାଏ ନାହିଁ। ହାର ମାନିଲେ ହିଁ ହାର।" ଏହି କଥା ରଘୁଙ୍କ ଜୀବନର ଦିଗ ବଦଳାଇଦେଲା। ସଂଘର୍ଷର ନୂଆ ଆରମ୍ଭ। ସେ ପୁଣି ଆରମ୍ଭ କଲା। ଦିନେ କାମ, ରାତିରେ ପଢ଼ା। କେବେ ଚା ଦୋକାନରେ, କେବେ ଗୋଦାମରେ ମଜୁରୀ। କିନ୍ତୁ ସ୍ୱପ୍ନ ଛାଡ଼ିଲା ନାହିଁ। ସେ କହୁଥିଲା, ଆଜି ଯେତେ କଷ୍ଟ, କାଲି ସେତେ ଶକ୍ତି। ସଫଳତାର ଦ୍ୱାର। ବର୍ଷ ପରେ ରଘୁ ଏକ ବଡ଼ ପରୀକ୍ଷାରେ ସଫଳ ହେଲା। ସେ ଗାଁର ପ୍ରଥମ ଯୁବକ ଯିଏ ଏକ ସମ୍ମାନଜନକ ଚାକିରି ପାଇଲା। ଯେଉଁମାନେ କେବେ ତାଙ୍କୁ ଅପମାନ କରୁଥିଲେ, ସେମାନେ ଆଜି କହୁଥିଲେ, "ରଘୁ ଆମ ଗାଁର ଗର୍ବ।" ରଘୁ ହସି କହିଲା, "ମୁଁ ଗର୍ବିତ ନୁହେଁ, ମୁଁ କୃତଜ୍ଞ।"